ଲକ୍ଷାଧିକ ବେତନ ପାଆନ୍ତି ଅମ୍ବାନୀଙ୍କ ଡ୍ରାଇଭର। ଅମ୍ବାନୀଙ୍କ ପରିବାରରେ ରହିଛି 500 ବିଳାସମୟ ଗାଡ଼ି। ଅମ୍ବାନୀଙ୍କ ଘରେ କାମ କରିବା ପାଇଁ ଦେବାକୁ ପଡ଼େ ପରୀକ୍ଷା। ମୁକେଶ ଅମ୍ବାନୀ ଭାରତର ବଡ଼ ଧନୀ ମଧ୍ୟରେ ଜଣାଶୁଣା। ଅମ୍ବାନୀ ପରିବାରର ଓ ନୀତା ଅମ୍ବାନୀ ବିଳାସମୟ ରାଜକୀୟ ଠାଣିରେ ଜୀବନଯାପନ କରିଥାନ୍ତି। ନୀତା ଅମ୍ବାନୀଙ୍କ ଗାଡ଼ି ସଂଗ୍ରହରୁ ଜଣାପଡ଼େ ଯେ ସେ ବିଳାସମୟ ଗାଡ଼ିର ସୌକିନ ଅଟନ୍ତି। ଅମ୍ବାନୀଙ୍କ ପରିବାରର ବାହନ ଚାଳକଙ୍କୁ କଡ଼ା ଟ୍ରେନିଂ ଦେବାକୁ ପଡ଼ିଥାଏ। ଏହି ଟ୍ରେନିଂ ପୂରା କରିବା ପରେ ଅମ୍ବାନୀ ପରିବାରର କୌଣସି କାରକୁ ଚଳାଇବାକୁ ତାଙ୍କୁ ସୁଯୋଗ ଦିଆଯାଇଥାଏ। ହେଲେ ଭିଉଅର୍ସ, ଆପଣମାନେ ଭାବୁଥିବେ ଅମ୍ବାନୀଙ୍କ ପରିବାରରେ କାମ କରୁଥିବା କର୍ମଚାରୀଙ୍କ ମାସିକ କେତେ ମିଳିଥାଏ? ଅମ୍ବାନୀଙ୍କ ପରିବାରରେ କାମ କରୁଥିବା କର୍ମଚାରୀଙ୍କୁ ମାସିକ 1 ଲକ୍ଷରୁ ଅଧିକ ମିଳିଥାଏ। ଏହି କର୍ମଚାରୀଙ୍କୁ ଅମ୍ବାନୀଙ୍କ ପରିବାର ସହ ରହିବାର ସୁବିଧା ସହ ଖାଇବା ଓ ରହିବା ବ୍ୟବସ୍ଥା ମଧ୍ୟ କରାଯାଏ। ଏପରିକି ଏହି କର୍ମଚାରୀଙ୍କ ପିଲାମାନଙ୍କୁ ଅମ୍ବାନୀ ଫ୍ୟାମିଲି ତରଫରୁ ବିଦେଶରେ ପଢ଼ିବା ପାଇଁ ଏଜୁକେସନାଲ ଆଲାଉନ୍ସ ମଧ୍ୟ ମିଳିଥାଏ। ଗଣମାଧ୍ୟମଙ୍କ ରିପୋର୍ଟ ଅନୁସାରେ ନୀତା ଅମ୍ବାନୀଙ୍କ ଡ୍ରାଇଭରକୁ ମାସିକ 2 ଲକ୍ଷ ଟଙ୍କା ମଧ୍ୟ ମିଳିଥାଏ, ଯାହା ବାର୍ଷିକ 24 ଲକ୍ଷ ଟଙ୍କା ଅଟେ। ଅମ୍ବାନୀଙ୍କ ପରିବାରରେ ଷ୍ଟାଫ୍ ହେବା କୌଣସି ସାଧାରଣ କଥା ନୁହେଁ। ଏଥିପାଇଁ ଅମ୍ବାନୀ ଅନୁଷ୍ଠାନରୁ ଆୟୋଜିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ସେ କିପରି ରାସ୍ତାର ସମସ୍ୟା ସହ ଗାଡ଼ିକୁ ଠିକ୍ସେ ଚଳାଇ ପାରିବ ଓ ସେଫ୍ଟିରେ ଚାଳନା କରିବ, ଏହି ଦକ୍ଷତାର ତାର ପରୀକ୍ଷା କରାଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଏପରି କିଛି ତଥ୍ୟ ଜାଣିବା ପାଇଁ ଆମ ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।